ସାଙ୍ଗମାନେ, ଆଜି ସକାଳର ଭିଡ଼ିଓ ଆପଣମାନେ ତ ଦେଖିଥିବେ। ଆମେ ଯାଇଥିଲୁ ସିକନ୍ଦରାବାଦର ଦୁର୍ଗାପୂଜା ପେଣ୍ଡାଲକୁ। ଯଦି ଦେଖିନାହାନ୍ତି, ତଳେ ଲିଙ୍କ ଦିଆହେଇଛି, ଏବେ ଯାଇ ଦେଖିନିଅନ୍ତୁ। ଦର୍ଶନ ସାରି ଆମେ ଗଲୁ ଫୁଡ କୋର୍ଟକୁ ଖାଇବା ପାଇଁ। ଭିଡ଼ ଭିତରେ ସଂଘର୍ଷ କରି ଅଣାଗଲା ଗୋଟେ ପ୍ଲେଟ୍ ଛୋଲେ ଭଟୁରେ। ଯେହେତୁ ପେଣ୍ଡାଲରେ ଭିଡ଼ ବହୁତ ଥିଲା, ପାଖକୁ ନ ଯାଇ ସେଠି ଚାଲିଥିବା ଲାଇଭ୍ ଡିସପ୍ଲେରେ ଟିକେ ଗୀତ ଦେଖି ଆଉ କୋଲ୍ଡ ଡ୍ରିଙ୍କ୍ସ ପିଇ ଘରକୁ ଫେରିବାକୁ ବାହାରିଲୁ। ସେତେବେଳେ ପେଣ୍ଡାଲରେ ଏଇ ଡିସପ୍ଲେକୁ ଦେଖି ହେଇଗଲୁ ଆଶ୍ଚର୍ଯ୍ୟଚକିତ। ଏଇ ଅର୍ଗାନାଇଜେସନକୁ 60 ବର୍ଷ ପୂରିବା ହେତୁ ସେଠି ଚାଲିଥିଲା ଡାଇମଣ୍ଡ ଜୁବଲି ସେଲିବ୍ରେସନ। ସେଥିପାଇଁ ମ୍ୟୁଜିକ କନସର୍ଟର ଆୟୋଜନ କରାଯାଇଥିଲା। ଆଜିର ହାଇଲାଇଟ୍ ହେଉଛନ୍ତି ଷ୍ଟାର ସିଙ୍ଗର ପଲକ ମୁଚଲ। ଆମେ କେବେ କୌଣସି ମ୍ୟୁଜିକ କନସର୍ଟ ଦେଖିନଥିଲୁ। ଲୋକ ଗହଳି ଭିତରେ ଆଡଜଷ୍ଟ କରି ଠିଆ ହେଇଗଲୁ। ଏଇଟା ଆମ ପାଇଁ ଥିଲା ଗୋଟେ ବହୁତ ବଡ ସରପ୍ରାଇଜ। ରହିଲି, ନମସ୍କାର, ଜୟ ମା ଦୁର୍ଗା।